ଜୟ ଶ୍ରୀ ଗଣେଶ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ସ୍ୱାଗତ ସମସ୍ତ କୁନି କୁନି ବୈଜ୍ଞାନିକମାନଙ୍କୁ ବିଜ୍ଞାନର ଆଉ ଏକ ନୂଆ ଚାପ୍ଟରକୁ। ତ ପୂର୍ବ କ୍ଲାସ୍ରେ ମାନେ ଧାତୁ ଅଧାତୁ ପାର୍ଟ 1ରେ ଆମେ ଦେଖିଥିଲେ ଧାତୁର ଭୌତିକ ଧର୍ମ, ଯେମିତି ଧାତବ ଦୀପ୍ତି, ଦୃଢ଼ତା ବା ଶକ୍ତ, ନମନୀୟତା, ତନ୍ୟତା, ଡାସ୍ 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 ଇତ୍ୟାଦି ଇତ୍ୟାଦି। ଯଦି କେହି ଦେଖିନାହ ତ ଓଡ଼ିଆ ଚାଟଶାଳୀରେ ସର୍ଚ୍ଚ କରିକି ଦେଖିପାରିବ। ତ ଆଜି ଆମେ ଅଧିକ କଥା ନ କହି ଷ୍ଟାର୍ଟ କରିବା ତାର ଅନ୍ୟ ଏକ ଧର୍ମ, ମାନେ ଧାତୁର ରାସାୟନିକ ଧର୍ମ ବିଷୟରେ। ଭୌତିକ ଧର୍ମ ତ ଆମେ ପଢ଼ି ସାରିଥିଲେ, ଏବେ ଆମେ ପଢ଼ିବା ଧାତୁର ରାସାୟନିକ ଧର୍ମ। ଧାତୁ ରାସାୟନିକ ଧର୍ମ ପ୍ରଥମେ କ'ଣ ପଢ଼ିବା ନା ବାୟୁ ସହ ଧାତୁ କେମିତି ପ୍ରତିକ୍ରିୟା କରେ, ଧାତୁ ଜଳ ସହ କେମିତି ପ୍ରତିକ୍ରିୟା କରେ, ଧାତୁ ଅମ୍ଳ ସହ କେମିତି ପ୍ରତିକ୍ରିୟା କରେ, ଆଉ ଧାତୁ ଅନ୍ୟ ଧାତବ ଲବଣ ସହ କେମିତି ପ୍ରତିକ୍ରିୟା କରେ। ଆଉ ଶେଷରେ ପଢ଼ିବା ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ସେଥିରୁ ଆମେ ଆଜି ପ୍ରଥମ ତିନୋଟି ପଢ଼ିବା। ପ୍ରଥମ ପଢ଼ିବା ଧାତୁର ରାସାୟନିକ ଧର୍ମ। ସେଥିପାଇଁ ଆମକୁ କ'ଣ ଦରକାର ନା କିଛି ଧାତୁ ଦରକାର, ଯେମିତି ଆଲୁମିନିୟମ, ତମ୍ବା, ଲୁହା, ଲେଡ୍, ମାଗ୍ନେସିୟମ, ଜିଙ୍କ, ସୋଡ଼ିୟମ ଆଦି ଧାତୁର ନମୁନା ଦରକାର। ଆମେ ତ ପାଇବାନି, ଆମେ ଚିତ୍ର ଦେଖିବା। ଏ ହେଉଛି ଆଲୁମିନିୟମ, ଏ ହେଉଛି କପର ବା ତମ୍ବା, ଏ ହେଉଛି ଆଇରନ୍, ଆଉ ଏ ହେଉଛି ମାଗ୍ନେସିୟମ, ଏ ହେଉଛି ସୋଡ଼ିୟମ, ଏ ପଟାସିୟମ। ବହୁତ ଖତରନାକ ଧାତୁ ଏମାନେ। ଏବେ ପଢ଼ିବା ଆମେ ବାୟୁ ସହିତ ଦହନରେ କେମିତି ପ୍ରତିକ୍ରିୟା। କିଛି ପିଲା ଭାବୁଥିବେ ବାୟୁ ସହିତ, ବାୟୁରେ ଦହନ ମାନେ କ'ଣ? ବାୟୁ ସହିତ ଧାତୁ ତ ପାଇଗଲେ, ବାୟୁ କେମିତି ପାଇବା? ବାୟୁ ପାଇବାରେ କିଛି ନାହିଁ, ବାୟୁ ତ ଚାରିଆଡ଼େ ଅଛି। ଆମେ ତାକୁ ନିଆଁରେ ଜାଳିବା, ଦେଖିବା କ'ଣ ପ୍ରତିକ୍ରିୟା ହେଉଛି। ହଁ, ଏଇସବୁ ପ୍ରତିକ୍ରିୟା ବେଳେ ସତର୍କତା ଅବଲମ୍ବନ କରିବା, ଶିକ୍ଷକଙ୍କ ସହାୟତାରେ କରିବା ଦରକାର, କାରଣ ଟିକେ ଡେଞ୍ଜରିୟସ୍ ରିଆକ୍ସନ୍ ଏଗୁଡ଼ା ସବୁ। ଉପରେ ଦେଇଥିବା ଯେକୌଣସି ଧାତୁର ନମୁନା ନେବା, ତାକୁ ଆମେ ହିଟ୍ କରିବା ବା ନିଆଁରେ ଜାଳିବା। ପ୍ରଥମେ ଆମେ ନେବା ଆଲୁମିନିୟମ, ତାକୁ ଆମେ ଫିକ୍ସ କଲେ ଆଉ ତାପରେ ତାକୁ ନିଆଁରେ ଗରମ କଲେ, ଦେଖ କେମିତି ହେଉଛି। ଏବେ ଆମେ ଦେଖିବା କପର ବା ତମ୍ବା କେମିତି ପ୍ରତିକ୍ରିୟା କରୁଛି। ଦେଖ କେମିତି ଆସ୍ତେ ଆସ୍ତେ କଳା ରଙ୍ଗର ପଡ଼ିଯିବ। ଦେଖ କେମିତି କଳା ଦେଖାଯାଉଛି। ଏବେ ଆମେ ଦେବା ମାଗ୍ନେସିୟମ। ମାଗ୍ନେସିୟମ ତ ଜାଣିଥିବ, ପ୍ରଥମରୁ ଦେଖିଛେ, ତାହା ଧଳା ପାଉଁଶରେ ପରିଣତ ହୋଇଥାଏ। ଏଇଟା ହେଉଛି ସୋଡ଼ିୟମ, ଯିଏକି ସାଧାରଣ ତାପମାତ୍ରାରେ ମଧ୍ୟ ଟିକେ ହାୱା ପାଇଲେ ଜଳିଯାଏ, ବିସ୍ଫୋରଣ ହୋଇଥାଏ ହିଟ୍ କଲେ। ଏଇଟା ହେଉଛି ପଟାସିୟମ, ସେ ବି ସେମିତି ରିଆକ୍ସନ୍ କରିଥାଏ, ନିଆଁ ଲାଗିଯାଇଥାଏ ହିଟ୍ କଲେ। ଏବେ ଆମେ ଦେଖିନେବା ଧାତୁର କିଛି ଜେନେରାଲ ପ୍ରତିକ୍ରିୟା। ମାନେ କ'ଣ ନା ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ଦିଏ ନା ଧାତବ ଅକ୍ସାଇଡ୍ ଦେଇଥାଏ। ଉଦାହରଣ ଯେମିତି ଆମେ ଦେଖିବା କପର ବା ତମ୍ବା ବାୟୁର ଉପସ୍ଥିତିରେ ଜଳିଲେ କ'ଣ ଦିଏ ନା କପର ଅକ୍ସାଇଡ୍ ଦେଇଥାଏ। Cu plus O2 give to CuO, CuO copper oxide ଆମେ ଦେଖିଥିଲେ କଳା ରଙ୍ଗର କପର ଅକ୍ସାଇଡ୍ ଦେଇଥିଲା। ସେହିପରି ଆଲୁମିନିୟମ ମଧ୍ୟ ଅକ୍ସିଜେନ୍ ସହ ମିଶି କ'ଣ ଦିଏ? ଆଲୁମିନିୟମ ଅକ୍ସାଇଡ୍ ଦେଇଥାଏ। ନା 4Al plus 3O2 କ'ଣ ଦିଏ ନା 2Al2O3। Al2O3 ହେଉଛି ଆଲୁମିନିୟମ ଅକ୍ସାଇଡ୍। ଦେଖ, ଏଇ ଆମେ ପରୀକ୍ଷାରେ ମଧ୍ୟ କରିକି ଦେଖିଥିଲେ, ଏମିତି ହେଇଯାଇଥିଲା। ଏବେ ଦେଖିବା କପର ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ଦେଇଥାଏ। ସାଧାରଣତଃ ଆମେ ପଢ଼ିଛେ ଅମ୍ଳ କ୍ଷାର ବିଷୟରେ, କେମିତି ଧାତୁ ଗୁଡ଼ିକ କ୍ଷାରୀୟ ଓ ଅଧାତୁ ଗୁଡ଼ିକ ଅମ୍ଳୀୟ ଦେଇଥାଏ। ସେମିତି ଆମେ ଦେଖିବା କ'ଣ ନା କିଛି ଧାତବ ଅକ୍ସାଇଡ୍ ଅଛି, ଯେମିତିକି ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍, ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ସେଗୁଡ଼ିକୁ କ'ଣ କୁହାଯାଏ ନା ଉଭୟଧର୍ମୀ ଅକ୍ସାଇଡ୍ ବା ଆମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ବେଳେବେଳେ ପଚାରି ଦେଇଥାଏ। ଆମ୍ଫୋଟେରିକ୍ ବା ଉଭୟଧର୍ମୀ ଅକ୍ସାଇଡ୍, ଯେଉଁମାନେ ଧାତବ ଆଉ ଅଧାତବ ଗୁଣ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା ନା ଆଲୁମିନିୟମ ଆଉ ଆଲୁମିନିୟମ ଅକ୍ସାଇଡ୍ ନିମ୍ନ ପ୍ରକାର ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରିଥାଏ। Al2O3 plus HCl ଯେଉଁଟାକି ଅମ୍ଳ, ଆଉ NaOH ଯେଉଁଟାକି କ୍ଷାର, ପ୍ରତିକ୍ରିୟା କ'ଣ ଦିଏ ନା AlCl3 ଆଉ NaLO2 ଏଇଟା କ୍ଷାର ସହିତ ପ୍ରତିକ୍ରିୟା କରିଦେଇଥାଏ। ତେଣୁ କ'ଣ କୁହାଯାଏ? ଆଲୁମିନିୟମ ଅକ୍ସାଇଡ଼କୁ ଆମ୍ଫୋଟେରିକ ଅକ୍ସାଇଡ଼ ବୋଲି କୁହାଯାଇଥାଏ। ଏହା ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରେ। ଅଧିକାଂଶ ଧାତବ ଅକ୍ସାଇଡ଼ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରିଥାଏ। ଏଟା ଆମେ ଦେଖିଥିଲେ। ସୋଡ଼ିୟମ ଅକ୍ସାଇଡ଼ ଏବଂ ପଟାସିୟମ ଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହୋଇ କ'ଣ ଦେଇଥାଏ ନା Na2O H2O ସହିତ ପ୍ରତିକ୍ରିୟା କରି NaOH ଦେଇଥାଏ, K2O H2O ସହିତ ପ୍ରତିକ୍ରିୟା କରି KOH ଦେଇଥାଏ। ଏଗୁଡ଼ା ସବୁ କ୍ଷାରୀୟ ଅକ୍ସାଇଡ଼, NaOH, KOH, OH, OH ଅଛି। ଏବେ ଆମେ କ'ଣ ପାଇଲେ ନା ସବୁ ଧାତୁ ଅକ୍ସିଜେନ୍ ସହ ସମାନ ବେଗରେ ପ୍ରତିକ୍ରିୟା କରିଥାନ୍ତି, ମାତ୍ର ପଟାସିୟମ ଓ ସୋଡ଼ିୟମ ପରି ଧାତୁ ଯାହାକି ବହୁତ ଜଲ୍ଦି ପ୍ରତିକ୍ରିୟା କରିଥାଏ, ବହୁତ ଜୋରରେ ପ୍ରତିକ୍ରିୟା କରିଥାଏ ଆଉ ନିଆଁ ମଧ୍ୟ ଲାଗିଯାଇଥାଏ। ତେଣୁ ଆମେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଦେଖ, ଆମେ ପରୀକ୍ଷାରେ ମଧ୍ୟ ଦେଖେଇଥିଲେ ସାଧାରଣ ତାପମାତ୍ରାରେ କ'ଣ ହୁଏ ନା ମାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକ ପୃଷ୍ଠତଳର ଏକ ପତଳା ଅକ୍ସାଇଡ଼ର ଆବରଣ ହୋଇଥାଏ, ଯାହାକି ସଂରକ୍ଷୀ ଅକ୍ସାଇଡ଼ ସ୍ତର ଧାତୁକୁ ଅଧିକ ଜାରଣରୁ ରକ୍ଷା କରିଥାଏ। ଲୁହାକୁ ଉତ୍ତପ୍ତ କଲେ ତାହା ଜଳେ ନାହିଁ, କିନ୍ତୁ ଲୁହାର ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚିଲେ ତାହା ଖୁବ୍ ଶୀଘ୍ର ଜଳିଯାଏ। ତମ୍ବା ନିଆଁରେ ଜଳେ ନାହିଁ, ମାତ୍ର ଉତ୍ତପ୍ତ ଧାତୁ କପର ଅକ୍ସାଇଡ଼ ଏକ କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଯାଇଥାଏ। ଆମେ ପରୀକ୍ଷାରେ ଦେଖିଦେଇଥିଲେ କେମିତି ତମ୍ବା ଉପରେ କଳା ରଙ୍ଗର ଆସ୍ତରଣ ପଡ଼ିଯାଇଥିଲା। ଆଉ କିଛି ଏମିତି ଧାତୁ ଅଛନ୍ତି, ଉତ୍ତପ୍ତ କଲେ ମଧ୍ୟ ସେମାନଙ୍କର କିଛି ଫରକ ପଡ଼େ ନାହିଁ, ଯେମିତି କ'ଣ ଗୋଲ୍ଡ ଆଉ ସିଲଭର, ଏମାନେ ସେମିତି କିଛି ପ୍ରତିକ୍ରିୟା କରନ୍ତି ନାହିଁ। ଏବେ ପଢ଼ିବା ଏନୋଡାଇଜିଂ। ଏନୋଡାଇଜିଂ କ'ଣ ନା ଏନୋଡାଇଜିଂ ଆଲୁମିନିୟମ ଏକ ମୋଟା ଅକ୍ସାଇଡ଼ ପ୍ରଲେପ ଦେବାର ଏକ ପ୍ରଣାଳୀ। କ'ଣ କରାଯାଏ ନା ଇଲେକ୍ଟ୍ରୋଲାଇସିସ୍ ପ୍ରକ୍ରିୟା ଦ୍ୱାରା ଏନୋଡାଇଜିଂ ହେଉଥିବା ପଦାର୍ଥକୁ ପ୍ରଲେପ ଦିଆଯାଏ ଅକ୍ସାଇଡ଼କୁ। ଆଲୁମିନିୟମ ବାୟୁରେ ରହିଲେ ତାର ଅକ୍ସାଇଡ଼ ସୃଷ୍ଟି ହୁଏ ବା ଅକ୍ସାଇଡ଼ ଆବରଣ ହୁଏ। ଏହି ଆବରଣ କ'ଣ କରାଯାଏ ନା ଏହି ଆଲୁମିନିୟମ ଅକ୍ସାଇଡ଼କୁ ପ୍ରଲେପ ଦିଆଯାଇଥାଏ, ଯାହାକି ଅଧିକ ସଂଖ୍ୟାରକ ହେବାକୁ ପ୍ରତିରୋଧ କରିଥାଏ। ଅକ୍ସାଇଡ଼ ଆବରଣ ମୋଟା କରି ପ୍ରତିରୋଧକୁ ଅଧିକ ଉନ୍ନତ କରାଯାଇପାରିବ। ଦେଖ, ଏମିତି ଉପାୟରେ କ'ଣ କରାଯାଇଥାଏ ନା ଏନୋଡାଇଜିଂ କରାଯାଇଥାଏ। ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡରେ ସଂଯୁକ୍ତ କରାଯାଇଥାଏ ଓ ଲଘୁ ସଲଫ୍ୟୁରିକ୍ ଅମ୍ଳରେ ବୁଡ଼ାଇ ରଖାଯାଇଥାଏ। ଏନୋଡ ସୃଷ୍ଟି ହେଉଥିବା ଅକ୍ସିଜେନ୍ ଆଲୁମିନିୟମ ସହ ପ୍ରତିକ୍ରିୟା କରି ଏହା ଉପରେ ଏକ ମୋଟା ପ୍ରତିରୋଧକାରୀ ଅକ୍ସାଇଡ଼ ଆବରଣ ସୃଷ୍ଟି କରେ। ଆଲୁମିନିୟମ ପଦାର୍ଥକୁ ଏହି ଅକ୍ସାଇଡ଼ ସ୍ତର ଦ୍ୱାରା ରଙ୍ଗେଇ ସହଜରେ ଆକର୍ଷଣୀୟ ସ୍ପର୍ଶ ଦିଆଯାଇଥାଏ। ଆମେ କିଛି ଧାତୁ ଦେଖିବା, ତା ଉପରେ କେମିତି ଏନୋଡାଇଜିଂର କଭର ଦିଆଯାଇଛି, କେମିତି ଚକଚକ ଦେଖାଯାଉଛି। ଚାଲ ଦେଖିବା। ଏଇଟା ହେଉଛି ଏନୋଡାଇଜିଂ ଧାତୁ, ଯାହା ଉପରେ ସିଲଭର କଲରର ଆଲୁମିନିୟମ ଅକ୍ସାଇଡ଼ର ପ୍ରଲେପ ଦିଆଯାଇଛି। ଏମିତି କଲରରେ ପ୍ରଲେପ ମଧ୍ୟ, ବିଭିନ୍ନ ରଙ୍ଗରେ ପ୍ରଲେପ ମଧ୍ୟ ଦିଆଯାଇଥାଏ। ନିଆଯାଇଥିବା ଧାତୁର ନମୁନା ଗୁଡ଼ିକ ମଧ୍ୟରେ ସୋଡ଼ିୟମ ହେଉଛି ସବୁଠାରୁ ଅଧିକା କ୍ରିୟାଶୀଳ। ଆମେ ଦେଖିଥିଲେ ନିଆଁ ଜଳିଯାଉଛି। କିନ୍ତୁ ଜିଙ୍କ, ଲୁହା, ତମ୍ବା, ଲେଡ୍, ଅକ୍ସିଜେନ୍ ସେଗୁଡ଼ିକ ତାଠାରୁ କମ୍ କ୍ରିୟାଶୀଳ ହୋଇଥାନ୍ତି। ଏହି ଅଧାତୁ ଗୁଡ଼ିକ କ୍ରିୟାଶୀଳ କ୍ରମ ଜାଣିବା ପାଇଁ ଆମେ ଆହୁରି କିଛି ପ୍ରତିକ୍ରିୟା ଦେଖିବା ଆବଶ୍ୟକ, ଦେଲେ ଆମେ ଜାଣିପାରିବା କ୍ରିୟାଶୀଳତା। ଏବେ ଆମେ ପଢ଼ିବା ଧାତୁ ଜଳ ସହ ପ୍ରତିକ୍ରିୟା। ଚାଲ ଷ୍ଟାର୍ଟ କରିବା। ଜଳ ସହିତ ପ୍ରତିକ୍ରିୟାରେ ଟିକେ ଅସୁବିଧା ହୁଏ କ'ଣ ପାଇଁ ନା ଧାତୁ ତ ଆମେ ବିଭିନ୍ନ ପ୍ରକାର ପାଇଗଲେ, କିନ୍ତୁ ଜଳର ବି ବିଭିନ୍ନ ଅବସ୍ଥା ଥାଏ, ଯେମିତି ଥଣ୍ଡା ଜଳ କି ଆଇସ୍ରେ ଥାଏ, ଗରମ ଜଳ ଆଉ ବାମ୍ଫ ମଧ୍ୟ ଥାଏ। ତ ଦେଖିବା ଆମେ କିଏ କେମିତି କାହା ସହିତ ପ୍ରତିକ୍ରିୟା କରୁଛି। ପ୍ରଥମେ ଆମେ ବିକରେ ଥଣ୍ଡା ପାଣି ନେଲେ ଆଉ ସବୁ ଧାତୁକୁ ସେଥିରେ ବୁଡ଼େଇ ଦେଲେ। ତାପରେ ଦେଖିବା କିଏ କେମିତି ରିଆକ୍ସନ୍ କରୁଛି। ଚାଲ ଦେଖିନେବା ପ୍ରଥମେ କ'ଣ ହେଉଛି। ଯିଏ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବ ନାହିଁ, ତାକୁ ଆମେ ଗରମ ଜଳରେ ବୁଡ଼େଇବା। ତାପରେ ବାମ୍ଫ ସହିତ ଦେଖିବା। ଧାତୁ ଜଳ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ପୁଣି ଯେଉଁ ଧାତବ ଅକ୍ସାଇଡ଼ ଜଳରେ ଦ୍ରବଣୀୟ, ତାହା ପୁଣି ଧାତବ ହାଇଡ୍ରୋକ୍ସାଇଡ଼ ଦେବ। ପ୍ରଥମେ ଅକ୍ସାଇଡ଼ ଯଦି ଅଧିକ ହୋଇଥିବ, ତାହେଲେ ଧାତବ ଅକ୍ସାଇଡ଼ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରିବ। ସମୀକରଣ ସାହାଯ୍ୟରେ ଏଇଟାକୁ ଦେଖିବା ଆମେ। ଧାତୁ ଜଳ ସହ ପ୍ରତିକ୍ରିୟା କ'ଣ ଦେଇଥାଏ? ଧାତବ ହାଇଡ୍ରୋକ୍ସାଇଡ଼ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ପୁଣି ଧାତବ ଅକ୍ସାଇଡ଼ ଯୁକ୍ତ ଜଳ ଯିଏ ପ୍ରତିକ୍ରିୟା କରିପାରିବ, ସିଏ କ'ଣ ଦେବ? ଧାତବ ହାଇଡ୍ରୋକ୍ସାଇଡ଼ ଦେବ। ପ୍ରଥମେ ଦେଖିବା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା। କିଏ କିଏ କରେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା ନା ସୋଡ଼ିୟମ ଆଉ ପଟାସିୟମ। ସୋଡ଼ିୟମ ଓ ପଟାସିୟମ ଭଳି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। ଏଠାରେ ପ୍ରତିକ୍ରିୟା ଦ୍ୱାରା ଖୁବ୍ ତୀବ୍ର ଓ ତାପୋତ୍ପାଦୀ ହୋଇଥାଏ ଓ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥାଏ। ଦେଖ, K plus H2O give to KOH plus H2 ଆଉ ତାପଶକ୍ତି, Na plus H2O NaOH plus H2 ତାପଶକ୍ତି ଦେଇଥାଏ। ଏହି ପରୀକ୍ଷାଟି କେବେ ନିଜେ କରିବ ନାହିଁ, କାହାର ତତ୍ତ୍ୱାବଧାନରେ କରିବା ଆବଶ୍ୟକ, ଶିକ୍ଷକଙ୍କ କି ପ୍ରଫେସନାଲ ଯିଏ ହେଇଥିବ, ଜାଣିଥିବ ୟା ବିଷୟରେ। ଦେଖ କେମିତି ନିଆଁ ଜଳିଯାଉଛି। ଏବେ ଦେଖିବା କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କମ୍ ତୀବ୍ରତାରେ ହୋଇଥାଏ। ଏଥିରୁ ସୃଷ୍ଟି ହେଉଥିବା ତାପ ହାଇଡ୍ରୋଜେନକୁ ଜଳାଇବାରେ ଯଥେଷ୍ଟ ହୁଏ ନାହିଁ। CaH2O କ'ଣ ଥାଏ? COH ବା H2O। କିନ୍ତୁ ଏଥିରୁ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, ତାହା ଫୋଟକା ଗୁଡ଼ିକ ଧାତୁ ଉପର ଭାଗରେ ଲାଖି ହୋଇ ରହିଯାଇଥାଏ। ଚାଲ ଚିତ୍ରରେ ଦେଖିବା କେମିତି ସେଥିରେ ଲାଖି ହୋଇ ରହିଯାଉଛି ହାଇଡ୍ରୋଜେନ୍ ଫୋଟକା ଗୁଡ଼ିକ। ଦେଖ, ଏମିତି ହାଇଡ୍ରୋଜେନ୍ ଫୋଟକା ଗୁଡ଼ିକ ସେଥିରେ ଲାଖି ହୋଇ ରହିଯାଇଥାଏ। ତାପରେ ଦେଖିବା ଗରମ ଜଳ ସହ ପ୍ରତିକ୍ରିୟା। ମାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ, ମାତ୍ର ଏହା ଗରମ ପାଣି ସହ ପ୍ରତିକ୍ରିୟା କରେ। ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଉତ୍ପନ୍ନ କରିଥାଏ। ଏହାର ପୃଷ୍ଠରେ ଲାଗିଥିବା ହାଇଡ୍ରୋଜେନ୍ ଗ୍ୟାସର ଫୋଟକା ଯୋଗୁଁ ଏହା ଭାସିବାକୁ ଆରମ୍ଭ କରେ। ମାନେ ସେଇଭଳି ହେଇଥାଏ, କିନ୍ତୁ ଏହା ଗରମ ପାଣି ସହ ପ୍ରତିକ୍ରିୟା କରିଥାଏ। ଏବେ ଦେଖିବା ବାମ୍ଫ ସହ ପ୍ରତିକ୍ରିୟା। ବାମ୍ଫ ସହ କିଏ ପ୍ରତିକ୍ରିୟା କରେ ନା ଆଲୁମିନିୟମ ଆଉ ଆଇରନ୍ ଏଭଳି, ଜିଙ୍କ ଏଭଳି ଧାତୁ ଗରମ ପାଣି ସହ ପ୍ରତିକ୍ରିୟା କରେ। ପ୍ରତିକ୍ରିୟା କରି କ'ଣ ଦିଅନ୍ତି ନା ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାନ୍ତି। ଯେମିତି ଆଲୁମିନିୟମ Al2O3 ଦିଏ, ଆଇରନ୍ Fe3O4 ଦେଇଥାଏ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ଏମିତି ଆମେ ଚିତ୍ର ଦେଖାଲା ବେଳେ ସଜେଇ ରଖିବା, ତାପରେ ତାର ପ୍ରତିକ୍ରିୟା କରିବା। ଲେଡ୍, ତମ୍ବା, ରୂପା, ସୁନା ଆଦି ଧାତୁ କୌଣସି ସହ ପ୍ରତିକ୍ରିୟା କରନ୍ତି। ଏମାନେ ରାଜା ଲୋକ, ଏମାନେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ସେଥିପାଇଁ ୟାଙ୍କର ଦାମ ଏତେ ଅଧିକା ହେଇଥାଏ। ଏବେ ଆମେ ପଢ଼ିବା ଧାତୁ ଅମ୍ଳ ସହ ପ୍ରତିକ୍ରିୟା। ଦେଖିବା ଧାତୁ କେମିତି ଅମ୍ଳ ସହ ପ୍ରତିକ୍ରିୟା କରେ। ଆକ୍ଚୁଆଲି ଏଇଟା ଆମେ ଆଗରୁ ଦେଖି ସାରିଛେ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା ଆମେ ଦ୍ୱିତୀୟ ଚାପ୍ଟରରେ ଦେଖୁଥିଲେ। କ'ଣ ଦିଏ ନା ଲବଣ, ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। କିନ୍ତୁ ସବୁ ଧାତୁ ଏମିତି ହୋଇଥାଏ କି ନାହିଁ, ଚାଲ ଆଉ ଥରେ ଦେଖିବା କ'ଣ ହେଉଛି। ୟା ପାଇଁ ଆମେ କ'ଣ କରିବା ନା ସୋଡ଼ିୟମ, ପଟାସିୟମ ବ୍ୟତୀତ ଅନ୍ୟ ସମସ୍ତ ଧାତୁ ନେବା। କ'ଣ ପାଇଁ ନା ଜାଣିଛି ତା ବହୁତ ତୀବ୍ର ପ୍ରତିକ୍ରିୟା କରେ ଓ ନିଆଁ ଲାଗିଯାଇଥାଏ। ସେଥିପାଇଁ ଆମେ ସାବଧାନତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। କିଛି ବିକରେ ଆମେ ଲଘୁ ସଲଫ୍ୟୁରିକ୍ ଏସିଡ୍ ନେବା ଆଉ ସବୁ ଧାତୁକୁ ପକାଇଦେବା ଆଉ ପର୍ଯ୍ୟବେକ୍ଷଣ କରିବା କିଏ କେତେ ଜୋରରେ ପ୍ରତିକ୍ରିୟା କରୁଛି। ଆଉ ପର୍ଯ୍ୟବେକ୍ଷଣ କରିସାରିଲା ପରେ ଆମେ ପାଇବା ଯେ ସବୁଠୁ ଅଧିକା ପ୍ରତିକ୍ରିୟା କିଏ ମାଗ୍ନେସିୟମ କରିବ। ତାପରେ ପ୍ରତିକ୍ରିୟା ଦେଖି ଆମେ ଜାଣିବା କେମିତି କିଏ ପ୍ରତିକ୍ରିୟା କରୁଛି। ଆଗେ କିଛି ଜାଣିନେବା, କିଛି ପ୍ରତିକ୍ରିୟାର ସମୀକରଣ ଦେଖିବା ନା ମାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଆଉ ଆଇରନ୍ କେମିତି ପ୍ରତିକ୍ରିୟା କରିଥାନ୍ତି। ନା ମାଗ୍ନେସିୟମ ହାଇଡ୍ରୋକ୍ଲୋରିକ୍ ସହିତ ପ୍ରତିକ୍ରିୟା କ'ଣ ଦିଏ ନା MgCl2, ଆଉ ଅନ୍ୟମାନେ ମଧ୍ୟ ସେମିତି ଦିଅନ୍ତି, ଦେଖିନେବ ତୁମେ। କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ, କାରଣ ନାଇଟ୍ରିକ୍ ଏସିଡ୍ ଏକ ସବଳ ଜାରକ। ସବଳ ଜାରକ ହେଲା ଫଳରେ କ'ଣ ହୁଏ ନା ତାହା ପୁନଶ୍ଚ ପ୍ରତିକ୍ରିୟା କରିଦିଏ। ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଜାରଣ କରି ଜଳ ସୃଷ୍ଟି କରେ ଏବଂ ନିଜେ ବିଜାରିତ ହୋଇ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି କରେ। ନାଇଟ୍ରୋଜେନ୍ ଅକ୍ସାଇଡ୍ କ'ଣ? N2O, L2O ଏମିତି ସୃଷ୍ଟି କରନ୍ତି, ସେଥିପାଇଁ ସେଥିରେ ଉତ୍ପନ୍ନ ହୁଏ ନାହିଁ। ଏବେ ଦେଖିବା ମାଗ୍ନେସିୟମ ସବୁ ଧାତୁର ଦ୍ରୁତ ବେଗରେ ଫୋଟକା ସୃଷ୍ଟି କରିଥିଲା। ଏଥିପାଇଁ ମାଗ୍ନେସିୟମ ସବୁଠୁ ଅଧିକା ପ୍ରତିକ୍ରିୟାଶୀଳ, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଆଇରନ୍। ଏମାନେ ଏଇ କ୍ରମରେ ପ୍ରତିକ୍ରିୟା କରିଥାନ୍ତି। ସବୁଠୁ ଅଧିକା ମାଗ୍ନେସିୟମ। ଆମେ ଏହାର କ୍ରମ ଜାଣିବା ପାଇଁ ଆମେ ତାର ପଞ୍ଚମ ଧର୍ମ ପଢ଼ିବା ଆବଶ୍ୟକ, ଦେଲେ ଆମେ ଜାଣିପାରିବା କିଏ କେତେ ଜୋରରେ ପ୍ରତିକ୍ରିୟା କରିଯାଉଛି। ଏବେ ଆମେ ପଢ଼ିବା ଅମ୍ଳରାଜ ବା ଏକ୍ୱାରେଜିଆ। ଏହା ହେଉଛି କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ 3:1 ଅନୁପାତରେ ମିଶାଇକି କରାଯାଇଥାଏ। ଏହା କ'ଣ ହୁଏ ନା କେହି ଇଣ୍ଡିଭିଜୁଆଲି ବା ଯଦି ଯେକୌଣସି ପାର୍ସନାଲ ଯେକୌଣସି ଦ୍ରବଣରେ ଆମେ ବୁଡ଼େଇବା ଗୋଲ୍ଡକୁ, ତେବେ ସିଏ ଜାରଣ କରିପାରେ ନାହିଁ। ମାତ୍ର ତାଙ୍କ ମିଶ୍ରଣରେ ଯଦି ଆମେ ବୁଡ଼େଇବା ତ ସିଏ ଦ୍ରବୀଭୂତ, ସୁନାକୁ ଦ୍ରବୀଭୂତ କରିପାରିବ। ଏକ୍ୱାରେଜିଆ ଏକ ଭଲ ସଂକ୍ଷାରଣ ଧୂମଶୀଳ ତରଳ। ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ଅନ୍ୟତମ। ଏହା ସୁନା ଓ ପ୍ଲାଟିନମ୍ ଦ୍ରବୀଭୂତ କରିବାରେ ସାହାଯ୍ୟ କରିଥାଏ। ଦେଖ, ଏହା ହେଉଛି ଏକ୍ୱାରେଜିଆର ଚିତ୍ର। ତ ଆଜି ପାଇଁ ଆମେ ଏତିକି ପଢ଼ିବା। ତ ମନେ ପକାଇ ଦେଉଛି ଆମେ ଆଜି କ'ଣ କ'ଣ ପଢ଼ିଲେ ନା ପ୍ରଥମେ ତାର ଭୌତିକ ଧର୍ମ ଦ୍ୱିତୀୟ ଚାପ୍ଟର ପଢ଼ିଥିଲେ ପ୍ରଥମ ଭିଡ଼ିଓରେ। ଆଜି ଆମେ ପଢ଼ିଲେ ତାର ରାସାୟନିକ ଧର୍ମ। ସେଥିରେ ଆମେ ପଢ଼ିଲେ ପ୍ରଥମେ ବାୟୁ ସହିତ ପ୍ରତିକ୍ରିୟା, ତାପରେ ପଢ଼ିଲେ ଜଳ ସହିତ ପ୍ରତିକ୍ରିୟା, ତାପରେ ପଢ଼ିଲେ ଅମ୍ଳ ସହିତ ପ୍ରତିକ୍ରିୟା। ସେଥିରେ ଆମେ ବାୟୁ ସହିତ ଆମ୍ଫୋଟେରିକ ବିଷୟରେ ପଢ଼ିଥିଲେ, ଜଳ ସହିତ ପ୍ରତିକ୍ରିୟା ଆମେ ଥଣ୍ଡା ଜଳ, ଗରମ ଜଳ ଆଉ ବାମ୍ଫ ସହିତ ଦେଖିଲେ। ଏଠି ଆମେ ଦେଖିଲେ ଅମ୍ଳ ସହିତ ପ୍ରତିକ୍ରିୟା ଆଉ ଏକ୍ୱାରେଜିଆ ସହିତ ପ୍ରତିକ୍ରିୟା। ଧନ୍ୟବାଦ।